ଆଫଗାନିସ୍ତାନର ଏକମାତ୍ର ଅଞ୍ଚଳ ପଞ୍ଜଶୀରକୁ ଏପର୍ଯ୍ୟନ୍ତ ତାଲିବାନ କବ୍ଜା କରିପାରି ନାହିଁ। ଏବେ ତାଲିବାନ ଆତଙ୍କବାଦୀ ପଞ୍ଜଶୀର ଆଡ଼କୁ ଅଗ୍ରସର ହେଉଛନ୍ତି। ତାଲିବାନଙ୍କ ପଞ୍ଜଶୀର ପ୍ରବେଶ ଦଖଲ ଉଦ୍ୟମ କରିବା ସମୟରେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛନ୍ତି। ନର୍ଦର୍ନ ଆଲାଏନ୍ସର ନେତା ଅହମ୍ମଦ ମସୁଦଙ୍କ ନେତୃତ୍ୱରେ ଶହ ଶହ ଆଫଗାନବାସୀ ତାଲିବାନକୁ ବିରୋଧ କରିଛନ୍ତି। ପଞ୍ଜଶୀର ଘାଟିର ଉଭୟ ପଟୁ ଗୁଳିମାଡ଼ ହୋଇଛି। ଅନ୍ଦ୍ରାବ ଘାଟିରେ ହୋଇଥିବା ଆକ୍ରମଣରେ ପାଖାପାଖି 300 ତାଲିବାନୀ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସୂଚନା ଅନୁସାରେ ଫସିହୁଦ୍ଦିନ ହଫିଜୁଲ୍ଲାଙ୍କ ନେତୃତ୍ୱରେ ତାଲିବାନ ପଞ୍ଜଶୀର ଉପରେ ଆକ୍ରମଣ କରିବା ପାଇଁ ଶତାଧିକ ସୈନ୍ୟଙ୍କୁ ପଠାଇଥିଲା। ପୂର୍ବରୁ ତାଲିବାନୀମାନେ ସମଗ୍ର ଆଫଗାନିସ୍ତାନକୁ ଅକ୍ତିଆର କରିଥିବା ବେଳେ ପଞ୍ଜଶୀର ଏଥିରୁ ବାଦ୍ ପଡ଼ିଥିଲା। ତାଲିବାନମାନେ ପଞ୍ଜଶୀର ପ୍ରବେଶ କରିବା ଆରମ୍ଭ କରିବା ମାତ୍ରେ ପାଲଟା ଜବାବ ଦେଇଛନ୍ତି ଅହମ୍ମଦ ମନସରଙ୍କ ସେନା। ଆଫଗାନିସ୍ତାନର ଅଭେଦ୍ୟ ଦୁର୍ଗ ହେଉଛି ପଞ୍ଜଶୀର। ଏଠାରେ କେବେ ବି ତାଲିବାନଙ୍କ ଦବଦବା ନାହିଁ। ଏଠାକାର ମୋଟ ଜନସଂଖ୍ୟା ପ୍ରାୟ 2 ଲକ୍ଷ। କାବୁଲର ଉତ୍ତରରେ ପ୍ରାୟ 150 କିଲୋମିଟର ଦୂରରେ ରହିଛି ପଞ୍ଜଶୀର। ଏଠାରେ ଲୋକେ ତାଲିବାନୀଙ୍କୁ ଡରନ୍ତି ନାହିଁ। 70-80 ଦଶକରେ ତାଲିବାନ ଏହି ପ୍ରଦେଶକୁ ଦଖଲ କରିବା ପାଇଁ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲା। ଅନ୍ୟପଟେ ପଞ୍ଜଶୀର ମୁଖ୍ୟ ତଥା ବଡ଼ ବିରୋଧୀ ଅହମ୍ମଦ ମସୁଦଙ୍କୁ ଆତ୍ମସମର୍ପଣ ପାଇଁ ତାଲିବାନ କହିଥିବା ବେଳେ ପଞ୍ଜଶୀରରେ 10,000 ସୈନ୍ୟ ତାଲିବାନକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ବର୍ତ୍ତମାନର ଅପଡେଟ୍ ସାମ୍ନାକୁ ଆସୁଛି।